ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଇନ ଫ୍ରେଶ ନ୍ୟୁ ଏପିସୋଡ ଭାଇ ସବୁ ରାଜନୀତି। ଆଜ୍ଞା, ସବୁ ପ୍ରଫେସନର ଗୋଟେ ଅବସର ବୟସ ଥାଏ, କିନ୍ତୁ ଆଜ୍ଞା ରାଜନୀତିରେ ନାହିଁ। କାରଣ ରାଜନୀତି ଗୋଟେ ସୋସିଆଲ ୱାର୍କ, ମାନେ ସମାଜ ସେବା। କିନ୍ତୁ ପଦପଦବୀ ନଥିଲେ ସମାଜ ସେବା କରିବା ପାଇଁ ଆଜ୍ଞା ଇଣ୍ଟରେଷ୍ଟ ଲାଗେନି। ସେଇଥିପାଇଁ ଆଜ୍ଞା ରାଜ୍ୟସଭା ପାଇଁ ଟିକେ ଆଶାବାଦୀ ହେବା କଥା। ଏମିତି ଦି ଜଣ ବରିଷ୍ଠ ନେତା ଆଲୋଚନା କରୁଥିଲେ। କିଏ କ'ଣ, କାହିଁକି, କୋଉଠି, ଏସବୁ କଥା ନ ପଚାରିକି ଦେଖନ୍ତୁ ତାଙ୍କର ଡିସ୍କସନର ଏକ୍ସକ୍ଲୁସିଭ କ୍ଲିପ୍।
ଓ ବାବା, ବାବା, ଲାଇନରେ ଆସ, ଲାଇନରେ ଆସ।
କ'ଣ ହେଲା? କାହିଁ ଡିଷ୍ଟର୍ବ କାହିଁ କରୁଛ? କ'ଣ ଏଇଟା? କ'ଣ ସିନେମା ଘର ଟିକେଟ୍ ଭାବିଲ ଲାଇନରେ ଆସ? ଇଏ ବା ରାଜ୍ୟସଭା ଟିକେଟ୍ କାଉଣ୍ଟର, ବୁଝିପାରୁନ ବାବା? ଇଏ ଚାରିଟା ଟିକେଟକୁ 400 ଆଶାଇ ଲାଇନରେ ଆଇଲେ ଆଉ ଥବ ନା ନବ? ହଁ, କ'ଣ ଅନ୍ୟାୟ?
ଏଇଟା ଅନ୍ୟାୟ। ମୁଁ ଆଗରୁ ଲାଇନରେ ଠିଆ ହେଇଛି।
ସେଇଠୁ କ'ଣ ହେଇଗଲା?
ସେଇଠୁ କ'ଣ ହେଲା?
ହଁ,
କଥା ଦେଇଥିଲେ ରାଜ୍ୟସଭା ପାଇଁ ଦେବେ ବୋଲି ମତେ ଟିକଟ, ଠିକ ବେଳକୁ ବିଜେପି ଟିକଟ ନେଇକି ମାଇଲା ଚମ୍ପଟ।
ମୁଁ କ'ଣ କରିବି?
ଆଶା ବାନ୍ଧିଛି ମୁଁ ଏଥର ନିଶ୍ଚିତ ପଡ଼ିବ ମୋହର ପାଳି। ତୁମେ ମହେଶ୍ୱର ଲାଇନରେ ଆସ, ନକରି ମୋ ସହିତ କଳି, ନକରି ମୋ ସହିତ କଳି, ନକରି ମୋ ସହିତ କଳି। କେମିତି ଲାଗିଲା? ଭଲ ଲାଗିଲାନି?
କେଉଁଦିନ ତମ କବିତା କାହାକୁ ଖରାପ ଲାଗେ କି? ନାଇଁ ନାଇଁ, କେଉଁଦିନ ବାବାଙ୍କ କବିତା କାହାକୁ ଖରାପ ଲାଗେ ବା? ଇଏ ତ ଭାବରେ ଏମିତି କବିତା ପଢ଼ିବେ, ବିଦ୍ୟାରଣ୍ୟ ଆଙ୍କୁ ପଚାରିଲେ ପଛରେ କ'ଣ କହିଲେ ଆଙ୍କର ବି ମନ ନଥିବ। ଲୋକ ଏଡ଼େ ଜୋର ତାଳି ମାରିବେ, ଲୋକଙ୍କୁ ପଚାରିଲେ କ'ଣ ବୁଝିଲେ, ସେ କହିବେ ଆମେ ବୁଝୁ କି ନ ବୁଝୁ, ବାବା କହିଛନ୍ତି ମାନେ ତାଳି। କାହାକୁ ଖରାପ ଲାଗେ କି ମୋତେ ଖରାପ ଲାଗିବ?
ହଁ ନା?
ହଁ ହଁ
ହଁ ନା? ତେବେ ତୁମେ ମୋ ପାଇଁ ଗୋଟେ ତାଳି ମାର ଆଉ ଲାଇନରେ ଠିଆ ହୁଅ।
ହଁ। ଆଉ ଠିଆ ହୋ, ଠିଆ ହୋ, ସେମିତି ମୋଟେ ହନା, ସବୁ କୁହ, ଲାଇନ୍ ଛାଡ଼ିବା କଥା କହନା। ହେ ବାବା, ତମେ ଏମିତି ଲାଇନ୍ରେ ଆଗରେ ଠିଆ ହେବ କାହିଁ ଉଛନିଆ ହେଉଛ, ମୁଁ ବୁଝିପାରୁନି କହିଲ।
ହଁ, କାହିଁକି ଠିଆ ହଉଛୁ?
ହଁ
ହେଡ୍ ସାର୍ଙ୍କ ନଜର ପଡ଼ିବ, ଆଗୁଆ ଟିକଟ ମାଡ଼ି ବସିବୁ, ବଢ଼ିଆ ହବନି?
ହଁ ହଁ ହଁ, ବାବା ପୁରା କାଇଦାରେ ଅଛନ୍ତି ଆଉ।
ଭଲ ହବନି?
ଏ ବାବା, ଇଏ ତମେ ଖାଲି ନଜର ପଡ଼ିଲେ ହେଇଯିବ ତ? ସାରଙ୍କ ନଜର ପଡ଼ିଗଲେ ହେଇଯିବ ତ?
ୟେସ୍ ୟେସ୍।
ଇଏ ତମର ଏଇ ଯେଉଁ ଗେରୁଆ କନା ପିନ୍ଧିଛ, ଏ ଯେଉଁ ବାଡ଼ି ଖଣ୍ଡେ ଜନ୍ମରୁ ଧରି ବୁଲୁଛ, ଇଏ ଦାଢ଼ି, ଇଏ ବା ଓଡ଼ିଶାରେ କ'ଣ ୱାର୍ଲଡରେ ୟୁନିକ୍। ତମେ ଏଠିକି ନ ଆସି ତମ ଛାତ ଉପରେ ଠେଲେ ବି ହେଡ଼ ସାରଙ୍କ ନଜର ପଡ଼ିବ। ତମେ ଏଠି କାହିଁ ଆଇଛ କହିଲ? ହଁ ହଁ, ହେ
ବାବା, ତୁମର ଯୋଉ ଚନ୍ଦା ମୁଣ୍ଡ, ତା ଉପରେ ତିଲକ, ତାପରେ ବାଘୁଆ ନିଶ, ଇଏ ପୁରୀରେ ଠିଆ ହେଲେ ଇଏ ଭୁବନେଶ୍ୱର ପୁରା ଦେଖାହବ। ତୁମେ ଏଠିକି ଆସ।
ମୋଟେ ମୋଟେ ବାବା, ଜାଗା ଯିଏ ଥରେ ମାଡ଼ି ବଇଛି ଛାଡ଼ିବନି। ରାଜନୀତିରେ ଜାଗା ଛାଡ଼ିବନି। ତମେ ଯେଉଁଠି ସେଇଠି ଯାହା କହିବା କଥା କହ, ମୁଁ ଶୁଣୁଛି। ତମେ ଜାଗା କଥା ମୋତେ ଛାଡ଼ିବା କଥା କହନି। ଆଚ୍ଛା ବାବା, ଆପଣ ତ ଆଗରୁ ଭାରି ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଥିଲେ, ଯାହା କହିଲେ ତାହା ମାନୁଥିଲେ।
ହଁ,
ଆଜିକାଲି କ'ଣ ହେଇଛି ମାନୁନାହାନ୍ତି କାହିଁ? ହାଁ
କାହା କଥା ଭାଙ୍ଗିବା ମୋ ଜାତକରେ ନାହିଁ।
ହୁଁ,
ଗୋଟେ କଥା ଶୁଣିବ?
କହୁନ। ତମେ ତ ଶୁଣେଇବାକୁ ଓଡ଼ିଶାରେ ଜନ୍ମ ହେଇଛ ଆଉ ଆମେ ଶୁଣିବାକୁ କୁହ।
ଗୋଟେ ଲୋକ ଆସି ପହଞ୍ଚିଲା, କହିଲା ମୁଁ କଲେକ୍ଟରଙ୍କୁ କହିକି ଟିକେ ମୋତେ ପ୍ରମୋସନ୍ କରେଇ ଦିଅ।
ବାବା ସାଙ୍ଗେ ସାଙ୍ଗେ ଚିଠି ଲେଖି ଦେଇଥିବେ, ବୁଝିଲେ? ଚିଠି ଲେଖିବାରେ ବାବା ଆମର ଧୁରନ୍ଧର ଯେ। ହଁ, ଲେଖିଲ ନା?
ତମେ ତ ମୋ କଥା ଜାଣିଛ, ଯିଏ ଆସିଲା ମୋ ଦୁଆରୁ ଖାଲି ହାତରେ ଫେରେନି।
ଜାଣିଛି। ମୋଟେ କଷ୍ଟ ପାଇବ ଲୋକଟା ଆଇଛି ଏତେ କଷ୍ଟ କରିକି। ହଁ,
ତାପରେ ଏଠୁ ମୁଁ ଚିଠିଟେ ଲେଖିଦେଲି, ଲେଖିଲି।
ଗୋଟିଏ ଲେଖିଲ,
ତା ପରଦିନ ଆଉ ଜଣେ ଆସିଲା, ଆଇଲା ସେଇ ପ୍ରମୋସନ୍, ହଁ, ପୁଣି ଲେଖିଲି।
ଆଉ ଜଣେ ଆଇଲା ସେଇ ପ୍ରମୋସନ ପାଇଁ, ସେଇ ପୋଷ୍ଟ ପାଇଁ। ହଁ ହଁ, ଲେଖିଲ କଲେକ୍ଟରଙ୍କୁ।
ତା ପରଦିନ ଆଉ ଜଣେ ଆସିଲା, ପୁଣି ଲେଖିଲି।
ହଁ ବାବା, ଗୋଟେ କଥା ପଚାରିବି, ସତ କହିବ?
କ'ଣ କହିଲେ?
ତମ ଯବାନୀ ବେଳେ ପ୍ରବଳ ଚିଠି ଲେଖିଛ ନାଇଁ? ପୁରୁଣା ଅଭ୍ୟାସ ରଖିଛ ଆଉ।
ବାବା ମହେଶ୍ୱର, ସବୁଠାରୁ ମଜା କଥା କ'ଣ ହେଲା ଜାଣିଛନ୍ତି?
ହଁ, କ'ଣ?
8 ଦିନ ପରେ ନିଜେ କଲେକ୍ଟର କନଫ୍ୟୁଜ୍ ହେଇକି ଆସିଲେ, କହିଲେ ବାବା ଏଠି ତ ଗୋଟିଏ ପୋଷ୍ଟ, ଆପଣ 8 ଦିନ ହେଲାଣି 8ଟା ଚିଠି ଲେଖିଲେଣି, ମୁଁ କାହାକୁ ପ୍ରମୋସନ୍ କରେଇବି?
ହଁ ହଁ ହଁ, ଗୋଟାଏ କଥା ଗ୍ୟାରେଣ୍ଟି ବାବା, ଟୋଟାଲି ସେ କଲେକ୍ଟର ଓଡ଼ିଶାରେ ନୂଆ ହେଇଥିବ, ନୂଆକିରି ପୋଷ୍ଟିଂ ହେଇଥିବ ଓଡ଼ିଶାରେ।
ଆଚ୍ଛା ବାବା ମହେଶ୍ୱର, ତମେ କେମିତି ଜାଣିଲ?
ହଁ, ଇଏ ମୁଁ କ'ଣ ସାରା ଓଡ଼ିଶା ଜାଣିଛି? ବାବା ପାଟଶାଣୀ ଯେଉଁ ସୁପାରିଶ କାଗଜରେ ଚିଠି ଲେଖନ୍ତି, ସେଇଟା ହେଉଛି ଫେସବୁକ୍ କବିତା ସାଙ୍ଗେ ସମାନ। ଦେଖିବ, ଡିଲିଟ୍ ମାରିବ। ଯଦି ତାକୁ ସିରିୟସ୍ ନେଇଛି ମାନେ ଟୋଟାଲି ସେ କଲେକ୍ଟର ଓଡ଼ିଶାରେ ନୂଆ ପୋଷ୍ଟିଂ ହେଇଛି, ବାବାଙ୍କୁ ଜାଣିନି।
ତାହେଲେ ବାବା ତମେ ସବୁ ଠିକ୍ ଠିକ୍ ବୁଝିଯାଅ।
ହଁ, ପୁରୁଣା ଲୋକ କେହି ସିରିୟସ୍ ନେବେନି ଆପଣଙ୍କ ଚିଠି କି? ହଁ, ବୁଝୁଛି ଟି?
ବାବା ତମେ ସବୁ ଠିକ୍ ଠାକ୍ ବୁଝୁଛ। ଗୋଟେ କାମ କର, ଏ ଯେଉଁ ରାଜ୍ୟସଭା ରେସ୍ରେ ତମେ ନୂଆ, ମୁଁ ପୁରୁଣା, ଆସ
ହୁଁ, ହଁ ହଁ, କ'ଣ ରୁହ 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 ବାବା, ହାତ ଫାତ ଟାଣନି, ମୋଟେ ଟାଣନି। ନୂଆ ପୁରୁଣା କ'ଣ? ନୂଆ ପୁରୁଣା କ'ଣ? ଏ ତମ ବୟସ ପାଖାପାଖି ବୟସ ମୋର। ତେମେ ଯେତେ ଦିନ ରାଜନୀତି କଲଣି, ମୁଁ କଲିଣି, ନୂଆ ପୁରୁଣା କ'ଣ? ତେମେ କ'ଣ ମୋଠୁ ବେଶୀ ଦିନ ରାଜନୀତି କରିଛ ନା ମୁଁ କ'ଣ ତମଠୁ ବେଶୀ ଦିନ ରାଜନୀତି କରିଛି? ହଁ, ମିଶି ମାସିକିରି କରୁଛେ, ନୂଆ ପୁରୁଣା କ'ଣ? ଆରମ୍ଭରୁ ଆମ ଦୁଇ ଜଣଙ୍କ ନାଁ ରାଜ୍ୟସଭା ପାଇଁ ଚର୍ଚ୍ଚାରେ ଅଛି।
ଆଚ୍ଛା ବାବା, ଏଇ ଯେଉଁ ଗତ ନିର୍ବାଚନରେ ତମେ ଟିକେଟ୍ ପାଇଲ, ମୁଁ ଟିକେଟ୍ ପାଇଲିନି।
ଆଜ୍ଞା। ହଁ, ପାଇଲି। ପାଇଲନି।
ଯେହେତୁ ମୁଁ ଟିକେଟ୍ ପାଇନି, ସେଥିପାଇଁ ନିର୍ବାଚନ ପୂର୍ବରୁ ମୋର ସିଲେକ୍ସନ୍ ସରିଛି ଆଜ୍ଞା।
ହଁ, ରାଜ୍ୟସଭା ପାଇଁ। ହଁ,
ଆଉ ମୁଁ କ'ଣ ତମ ଭଳିଆ ହାରିଛି?
କ'ଣ ହାରିଛି? ଏ ବାବା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ହାରିଛି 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 କ'ଣ କହୁଛ? ଇଏ ମହେଶ୍ୱର ମହାନ୍ତି ବ୍ରାକେଟରେ ମହିଆ ମହାନ୍ତି ହାରିଛି? ହାରିଆ ମୋ ଜାତକରେ ନାହିଁ ବାବା।
ବିଜୟ ବିଜୟ ସ୍ୱାଦ ଚାଖି ଚାଖି ଦିନ ତୁମ କଟୁଥିଲା, ଏଥର ମାଟି କାମୁଡ଼ି ପଡ଼ିଛ, ହରେଇଛି ତୁମକୁ ତମ ଚେଲା।
ମୋ ଚେଲା ହରେଇଛି ଟି? ହରେଇଛି କ'ଣ କହୁଛ? ଓଲଟା କୁହ, ମୋ ଚେଲା ଜିତିଛି। ମୋ ଚେଲା ଜିତିଛି ମାନେ କ'ଣ? ଇଏ ଚେଲା ଜିତିଲା ମାନେ ଗୁରୁ ଜିତିଲାନି? ଗୁରୁ ବା ଡବଲ ଜିତିଲା। ଇଏ ମୋ ଚେଲା ଯୋଉଠି ଜିତିଛି, ମୁଁ କେମିତି ହାରିଲି ବା? ମୁଁ ଡବଲ ଜିତିଛି, ବୁଝିଲ ବାବା? ହାରିଛି କ'ଣ କହୁଛ?
ଓହୋ, ତାହେଲେ ତୁମେ ହାରି ହାରି ଜିତିଛ, ତାମାନେ ତ ତୁମେ ବାଜିଗର।
ହଁ
ତାହେଲେ ତୁମକୁ ରାଜ୍ୟସଭା ଯିବା କ'ଣ ଦରକାର? ତୁମେ ତ ଜିତିଛ, ଆସ ଆସ।
ହଁ, କ'ଣ ମୋଟେ ଆଶା କରନି ସେଠିକି ଯିବ। ମୁଁ ଥରେ ଆଗକୁ ଆଇଛି, ପଛକୁ ଯିବା ଲୋକ ନୁହଁ। ସେଠି ଆଉ ମୋ କଥା ଶୁଣ, ଟିକେ ମନ ଦେଇକିରି ମୋ କଥା ଶୁଣ।
ଆଚ୍ଛା ବାବା କୁହ।
ବାବା, ତମେ ଜାଣିଛ ନା ନାହିଁ, ଏବେ ହେଡ଼ସାରେ ଯାଇଥିଲେ ପୁରୀରେ ସବୁ ଗୁଡ଼ାଏ ପ୍ରୋଜେକ୍ଟ ଆମର ଇନାଗୁରେସନ୍ କରିକିରି ଆଇଲେ। ପୁରୀ ଏବେ ଐତିହ୍ୟ ସହର ହବ। କି ସହର?
ଐତିହ୍ୟ ସହର।
ତମେ ତ ବାବା ସାହିତ୍ୟିକ ଲୋକ, ଶବ୍ଦ ମାଳା ତମର ପାଖରେ ଖୁନ୍ଦା ଖୁନ୍ଦି, ତମେ ବୁଝି ଯାଉଥିବ। ଐତିହ୍ୟ ସହର ହବ ମାନେ କ'ଣ କହିଲ? ସବୁ ବିଦେଶରୁ ବଡ଼ ବଡ଼ ଟୁରିଷ୍ଟ ଆସିବେ, ଦେଶ ସାରା ସବୁଆଡ଼ୁ ଟୁରିଷ୍ଟ ଆସିବେ।
ଆଚ୍ଛା,
ପୁରୀ କହିଲେ କାହାକୁ ବୁଝାଏ? ମହେଶ୍ୱର ମହାନ୍ତି ବ୍ରାକେଟରେ ମହିଆ ମହାନ୍ତି। ହଁ ନା ନାହିଁ?
ହଁ,
ଇଏ ମୋ ଗାଁକୁ ସାରା ପୃଥିବୀରୁ ସାରା ଦେଶରୁ ଟୁରିଷ୍ଟ ଆସିବେ, ଲୋକ ଆସିବେ।
ଆଚ୍ଛା
ମୁଁ ଯଦି ଗୋଟେ ଦିଲ୍ଲୀ ସହରରେ ଯାଇକିରି welcome କରିବାକୁ ଠିଆ ନ ହେଇଥିବି, ଏଇଟା କେମିତି କଥାଟା ହବ କହିଲ? ତେଣୁ ମୁଁ ଦିଲ୍ଲୀ ଯିବା ନିହାତି ଦରକାର।
ଆଚ୍ଛା ବାବା, ସେ ତ ପ୍ଲାନିଂ ସରିଛି, ସେ ତ ପ୍ଲାନିଂ ସରିଛି, ପଇସା ବି ଆସି ସାରିଛି, ହେଲେ ତୁମେ ଦିଲ୍ଲୀ ଯିବାକୁ କାହିଁକି ଚାହୁଁଛ?
ଆଜ୍ଞା। ହଁ, ସରିଛି। ହଁ, ବୁଝିପାରୁନ ବାବା, ପଇସା କ'ଣ ଟୁରିଷ୍ଟଙ୍କୁ welcome କରିବ? ଗୋଟେ ଗ୍ରାଣ୍ଡ welcome ଦରକାର। ଲୋକ ଜାଣିବେ ଯେ ପୁରୀ କହିଲେ କେମିତି ଦେଖାଯାଏ। ଗାଁ ପରିମଳ ଧୋବା ତୁଠରୁ, ଧୋବା ତୁଠରୁ ନା ନାହିଁ? ସେଠି ପୁରୀରେ କେମିତିଆ ଲୋକ, କେମିତିଆ ଚାଲିଚଳନ, ମୋତେ ଦେଖିଦେଲେ ଜାଣି ହେଇଯିବ ଟୋଟାଲି। ମୁଁ ଯଦି ଯାଇକି ଦିଲ୍ଲୀରେ ଠିଆ ହେଇଯିବି, ଲୋକ ପୁରୀ ଅଧା ସେଇଠୁ ଦେଖିଦେବେ।
ତାହେଲେ ତ ତୁମେ ମୋତେ ନେବାକୁ ବାଧ୍ୟ।
କାହିଁ, ତମେ କ'ଣ ମୋ ନାଙ୍ଗୁର?
ଦେଖ ବାବା, ତୁମେ ହେଉଛ ପଣ୍ଡା ପୁଅ, ମୁଁ
ଏ ନା ବାବା, ଲୋକ ଖରାପ ହେବେ, ସେମିତି କହ ନାହିଁ। ଆକ୍ଚୁଆଲି ମୁଁ ପୁରୀ ଲୋକ, ପୁରୀ ଉପରେ ମୋର ବହୁତ ଅଭିଜ୍ଞତା ଅଛି। ପଣ୍ଡା ପିଲା ଭଳିଆ ଦେଖାଯାଉଛି ନା, ମୁଁ କ'ଣ ପଣ୍ଡା ପିଲା? ମୁଁ ମହାନ୍ତି ଘର ପୁଅ।
ତମେ ମହାନ୍ତି ଘର ପୁଅ ସିନା, ହେଲେ ପଣ୍ଡା ପୁଅ ଭଳି ଦେଖାଯାଉଛ।
ହଁ, ଦେଖାଯାଉଛି।
ହେଲେ ମୁଁ ବାବା, ମୁଁ କ'ଣ ଅସଲି ବାବା?
ତମେ କ'ଣ ବାବା? ବାସ୍।
ମୁଁ ପରା ଘର ସଂସାର କରିଛି,
ଓହ, ବୁଝିଗଲି ବୁଝିଗଲି ବୁଝିଗଲି। ମାନେ ମୁଁ ପଣ୍ଡା ପିଲା ନହେଲେ ମଧ୍ୟ ପଣ୍ଡା ପିଲା ଭଳିଆ ଦେଖାଯାଉଛି, ତମେ ବାବା ନହେଲେ ମଧ୍ୟ ବାବା ଭଳିଆ ଦେଖାଯାଉଛ।
ଦେଖାଯାଉଛି।
ଆମେ ଦୁଇ ଜଣ ମିଶିକିରି ଗୋଟେ welcome କରିବା ତାହେଲେ, ଆଉ କ'ଣ?
ଟୁରିଷ୍ଟ ପୁରା ଗଧା ହେଇ ପଡ଼ିବେ।
ଗଦା ହେଇ ପଡ଼ିବ ନା ଟୁରିଷ୍ଟ ସେଇଠି ତ ସ୍ପିରିଚୁଆଲ ଫିଲିଂ ହେଇଯିବ, ପୁରା ଆଧ୍ୟାତ୍ମିକ ଲାଗିବ ଆଉ। କିନ୍ତୁ ବାବା, ଗୋଟା କଥା ମୁଁ ଲୁଚେଇଛି। ରାଜନୀତି ସବୁ କଥା ଖୋଲିକି କହନ୍ତିନି ନା, ମୁଁ ଗୋଟେ କଥା ଲୁଚେଇଛି।
କହୁନା, ମନ ଖୋଲିକି କହିଦିଅ ବାବା।
କହିବି ନା?
ହଁ।
ଏ ଘଟଣା କ'ଣ କି ବାବା, ମୁଁ ଯେବେଠୁ ରାଜନୀତି କଲେଣି, ପୁରୀରେ କରୁଛି, ପୁରୀ ମ୍ୟୁନିସିପାଲିଟି ଫୁନିସିପାଲିଟି ଆଡ଼େ ବଇଛି, ବିଧାନସଭାରେ ବହୁତ ବସିଲିଣି।
ଆଚ୍ଛା, ହଁ, ଆଚ୍ଛା, ହଁ,
ପାର୍ଲାମେଣ୍ଟ ଗୋଟେ ଦେଶର ସର୍ବୋଚ୍ଚ ଜାଗା, ଗୋଟେ ନେତା ହେଇକରି ସେଠି ନ ବସିଲେ ମନଟା ସମ୍ଭାଳି ହେଉନି।
ଆଚ୍ଛା।
ମୋର ଭାରି ଇଚ୍ଛା ସେଇଠି ଟିକେ ବସିବାକୁ। ତମେ କାହିଁ ମୋ ବାଟରେ କଣ୍ଟା ହେଉଛ କହିଲ?
ଦେଖ ବାବୁ ଦେଖ, ଇଏ ବିଲକୁଲ ଦିଲ୍ଲୀରେ ବସିନାହାନ୍ତି, ସେ ଲଡ଼ୁ ଖାଇବା ପାଇଁ ଆଙ୍କ ପାଟିରୁ ଲାଳ ଗୋଡ଼ଉଛି।
କ'ଣ? ହଁ ହଁ
ମୁଁ ବାରମ୍ବାର ତେରମ୍ବାର ଚଉଦମ୍ବାର ବସି ସାରିଲିଣି, ମୁଁ କେମିତି ଲୋଭ ସମ୍ଭାଳିକି ରହିବି?
ବାବା, ବେଶୀ ନଡ଼ୁ ଖାଇସାରିଲେଣି, ଆଉ ଖାଆନି, ସୁଗାର ଲେବୁଲ ଫେବୁଲ ବଢ଼ିଯିବ, ଗୋଡ଼ ହାତ ଥରିବ। ମୋଟେ ଟେନସନ୍ ନିଅନି, ବୁଝିଲ ବାବା? ମୋତେ ଟିକେ ବାଟ ଛାଡ଼। ମୋର ଦେଖୁଛ ବଳ ବୟସ ଯାହା ହେଲାଣି, ମୁଁ ଆଉ ଠିକ୍ ସେ ଠିଆ ହେଇପାରୁନି। ମୋର କ'ଣ ଆଉ ବୟସ ଅଛି ମୁଁ ଆଉ ଥରେ ଯାଇ ବସିପାରିବି? ଏଥର ଚାନ୍ସ ମିଳିଛି, ମୋଟେ ମୋ ବାଟ ଓଗାଳିନି, ମୋ ବାବାଟା ପରା।
ଦେଖ ବାବା, ହେଡ଼୍ ସାର୍ ମୋତେ ପ୍ରମିସ୍ ଦେଇଛନ୍ତି, କହିଛନ୍ତି ତୁମକୁ ହିଁ ଟିକେଟ୍ ମିଳିବ।
ହଁ, ଓହୋ, ସେଠି ସାର୍ ତ ବହୁତ ଆଗରୁ ଦେଇଥିଲେ, ମଝିରେ ତିନି ଜଣ ଗଲେ, ତମେ ଗଲନି ସେତେବେଳେ?
ବାବା ଲାଇନ୍ରେ ଠିଆ ହେଇଥିଲି, ଠିଆ ହେଇଥିଲି, ହେଲେ କ'ଣ ହେବ, ସେ ଲାଇନ୍ରେ ଠିଆ ହେଇଥିଲି ଯେ ହେଲେ ଆଗରୁ ତିନି ଜଣ ମୁଁ ଆଗରୁ ପଳେଇଲେ, ପାଣି ପଇଲାନି।
ଠିଆ ହେଇଥିଲ? ହଁ, ପାଳି ପଇଲାନି ନା? ବୁଝିଲେ ଆଜ୍ଞା, ବହୁତ ଲୋକ ଏ ରାଜ୍ୟରେ CM ହେବେ ବୋଲି ୱେଟିଂରେ ଅଛନ୍ତି, CM in waiting ଆପଣ ଶୁଣିଥିବେ। ଏ ଦେଶରେ ବହୁତ ଲୋକ PM ହେବେ ବୋଲି ୱେଟିଂରେ ଅଛନ୍ତି, PM in waiting ଆପଣ ଶୁଣିଥିବେ। ଫାର୍ଷ୍ଟ ଟାଇମ୍ ଶୁଣନ୍ତୁ ଜଣେ ରାଜ୍ୟସଭା MP in waiting. ବୁଝିଲେ ବାବା, ତମର ୱେଟିଂ କରିବା ତ ଅଭ୍ୟାସ ହେଇଗଲାଣି, ଆଉ 2-4 ମାସ ୱେଟ୍ କରି ଯାଉନ, ମୋ ପାଇଁ କାହିଁ କଣ୍ଟା ହେଉଛ କହିଲ?
ନା ବାବା, ୱେଟ୍ କରିହବନି।
କାହିଁ?
ବରେ ଆମେ ବାବା, ବରେ ବାଡ଼ି ଧରିଛୁ, ବରେ ବଗୁଲିଆ ମାନେ ବରେ ବଳି ପକେଇ ଦଉଛନ୍ତି, ବରେ ବିକଳ ହେଇଗଲୁଣୁ, ବରେ ଆମ ବିଜୟ କେବେ, ବିଜୟ କେବେ, ବିଜୟ କେବେ, ବିଜୟ କେବେ, ବିଜୟ କେବେ?
ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଲାଡୁ ଠିକ ଟାଇମରେ ବାଣ୍ଟା ହବ, ଠିକ ଲୋକ ପାଇବେ। ଯାଅ, ଏଥର ଆପଣମାନେ ଖୁସି ତ?
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଦାଦନ ଯିବା କେତେ ଦିନ। ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ରାଜ୍ୟ ସରକାର ଯୋଉ ପ୍ରକାର ଆକ୍ଟିଭ ଅଛି, ଲାଗୁଛି ଯେମିତି ଇଲେକ୍ସନ ସରିନି, ଇଲେକ୍ସନ ଆଗକୁ ଅଛି। ଆଜ୍ଞା, ଯେତେବେଳେ ସରକାର ଏତେ ଆକ୍ଟିଭ, ଲୋକମାନେ କ'ଣ ଆଉ ପଛେଇବେ? ସରକାର ଯେତେବେଳେ ଦାଦନ ରୋକିବା ପାଇଁ ବ୍ୟସ୍ତ, ଲୋକମାନେ ଦାଦନ ଯିବା ପାଇଁ ବ୍ୟସ୍ତ। ସରକାର ସ୍ଥିର ଥାଇ ଯେତିକି ତତ୍ପର, ଆଜ୍ଞା ଲୋକମାନେ ରୋଜଗାର ବଢେଇବା ପାଇଁ ସେତିକି ଆତୁର।
ସକାଳର ପହିଲି ଗାଡ଼ିରେ
ଇରେ ଏ ମକରା, ଏ ମକରା କିରେ?
ଆ ଗଲାବେଳକୁ ଅନୁକୂଳ ଆଉ କକେଇ ଦଣ୍ଡବତ ଓଳିକି।
ଏ ନମସ୍କାର ନମସ୍କାର ନମସ୍କାର। ଇଏ କୁତୁ କୁତୁ କୁଆଡ଼େ ବାହାରିଲୁ କିରେ?
କୁଆଡ଼େ କ'ଣ ସୁରଟ ପରା, ସୁରଟ।
ସୁରାଟ?
ହଁ, ଠିକାଦାର ଫୋନ କରିଥିଲା, ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ।
ହଁ, କଣ ଡ୍ୟୁଟି?
ହଁ,
ଇଏ ଯେମିତି କଲେକ୍ଟରଟା ଆଉ ଇଏ ତୋର ଆଉ ସୁରାଟ ଯିବା ଦରକାର ନାହିଁ। ଚାଲେ ଚାଲେ, ଘରକୁ ଚାଲେ।
କ'ଣ କହିଲ? ଘରକୁ ଚାଲେ, ସୁରଟ ଯିବିନି?
ହଁ, ନାଇଁ, ଚାଲେ ଘରକୁ ଚାଲେ।
ଆଁ, ତମ ମନକୁ ଆଉ ମୋ ପିଲା ଛୁଆକୁ ତମେ ଚଳେଇବ ଆଉ।
ଆରେ ମୁଁ କ'ଣ ସରକାର ହେଇଛି ଯେ ପୋଷିବି?
ତମେ ସରକାର ନୁହଁଟି? ଆଉ ମତେ କାହିଁ ଅଟକେଇଛ?
ନା, ମୁଁ ସିନା ସରକାର ନୁହଁ, ହେଲେ ସରକାର ତ ତମମାନଙ୍କୁ ପୋଷୁଛନ୍ତି।
ହଁ,
କିନ୍ତୁ ହେଲେ ମନେ ରଖ କୁତୁ କୁତୁ,
କ'ଣ ମୋ ହେଲେ କିନ୍ତୁ ମନେ ରଖ, କ'ଣ ହେଇଛି ମତେ କହୁନ?
ତୋ ପାଇଁ ଗୋଟେ ଗୁଡ ନ୍ୟୁଜ ଅଛି ରେ ମକରା, ତୋ ପାଇଁ ଗୋଟେ ଗୁଡ ନ୍ୟୁଜ ଅଛି।
କ'ଣ ବା ଗୋଡ଼ ନେଇଛି, କ'ଣ ସେ ଗିଣୁଛି କହିଲ କହିଲ?
ଏ ତମ ଦାଦନଙ୍କ ପାଇଁ ସରକାର ସ୍ପେସିଆଲ ପ୍ୟାକେଜ 500 କୋଟି ଟଙ୍କା ରଖିଛନ୍ତି।
ହଁ, 500 କୋଟି ଟଙ୍କା।
ହଁ,
ହଁ ହଁ ହଁ, 500 କୋଟି ଟଙ୍କା ରଖିଛନ୍ତି? ହଁ, ସରକାର ଦଉଛନ୍ତି?
ଆରେ ହୁଣ୍ଡାଟା ଆଉ କ'ଣ ମୁଁ ଦଉଛି? ଇଏ ଗୁତୁ ଗୁତୁ ତୁ ବୁଝିପାରୁନୁ ଆଉ।
ଆଜ୍ଞା, ମୁଁ ଯାହା ବୁଝିଲି ସେଇଆ। ଆଉ କ'ଣ ତମେ ଦିଅନ୍ତ ନା କ'ଣ?
ହଁ,
ଆଉ ତମେ ତ ଯେମିତି ସାଙ୍ଗୁଣା ଭଳିଆ ଅନେଇଛ, ମଢ଼ କେତେବେଳେ ପଡ଼ିବ ଖୁମ୍ପାଏ ଖୁମ୍ପାଏ ଖାଇବ। ମୁଁ ବୁଝୁଛି ବୁଝୁଛି, ହେଲେ ତମ ଭଳିଆ କୁଜି ନେତାଙ୍କର କେତେ?
ସେଇ କଥା ପଚାରୁଛୁ। ଇଏ କୁତୁ କୁତୁ ଶୁଣୁ, ଇଏ ସେଇ 500 କୋଟି ଟଙ୍କା କଥା ଶୁଣି ଇଏ ମୋ ମା ମୋ ପାଟିରୁ ଖାଲି ନାଳ ବୋହି ପଡୁଛି।
ହଁ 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 ହଁ, ତମର ବହୁତ ବୟସ ହେଲାଣି ଆଉ। ହେଇଠି ହେଇଠି ଟିକେ ଅଟକି ଯାଉନ, ରହିଯା ରହିଯା, ଆଉ ଭୁଅ ନାହିଁ, ଚଟକିନି ଚାଟି ଦିଅ ତାକୁ।
ହଁ, ସେଇ କଥା ଆଉ ପଚାରିବାକୁ ଅଛି?
ଆଁ, ହଁ,
ଇରେ ଚାଟି ଦିଅନ୍ତି ଯେ ଇଏ ଗୁତୁ ଗୁତୁ ହେଲେ
କ'ଣ ବା କୁତୁ କୁତୁ ହେଲା, କ'ଣ ହେଇଛି ମତେ ଟିକେ କହୁନ ଖୋଲିକିରି।
ଆରେ ନରେଗାରେ ପଇସା ଆସିବ, ମହାତ୍ମା ଗାନ୍ଧୀ ନରେଗାରେ ପଇସା ଆସିବ।
ଆଚ୍ଛା ଆଚ୍ଛା, ଓହୋ ହୋ,
ହଁ, ତମ ଭଳିଆ ମୂଲିଆ ମାନଙ୍କ ଖାତାକୁ ଇଏ ଡାଇରେକ୍ଟ ପଇସା ଯିବ।
ହଁ ହଁ ହଁ, ମୁଁ ତମ ମୁହଁରୁ ଦେଖିକି ପୁରା ଜାଣିପାରୁଛି, ଜଳ ଜଳ ମତେ ଦେଖାଯାଉଛି, ତମ ମୁହଁଟା କାହିଁ ଆମ୍ବିଳା ହେଇଯାଇଛି, ବୁଝିଲ? ଇଏ ଯୋଉ ନରେଗାରେ ଯୋଉ ମଜୁରୀ ପଇସା ଆଉଛି, ସିଏ ତ ଆମ ପେଟ ପୁରୁନି, ମୁଁ ସେଇଥି ନେଇ ଦାଦନ ଖଟିବାକୁ ଯାଉଛି। ଏ ତ କକେଇ, ତମେ ଗୋଟେ କାମ କରୁନ, ପିଲା ଛୁଆଙ୍କ ନାଁରେ ଗୋଟେ କରିଦଉନ, ଜବ୍ କାର୍ଡ଼ଟା କରିଦଉନ।
ଇଏ ତୁ ଆଉ ମନ ଦୁଃଖ କର ନେଇ ରେ।
ହଁ,
ଇଏ ସେଇ କଥା ବି ବଢିଛି ରେ ପୁଅ, ବଢିଛି।
କ'ଣ କ'ଣ ମାନେ କ'ଣ ବଢ଼ିଛି ବା?
ଇଏ ତମେ ଯୋଉ ବର୍ଷକୁ 100 ଦିନ କାମ ପାଉଥିଲ କିରେ, ସେଇଟା ବଢିକିରି ପରା ଇଏ କୁତୁ କୁତୁ 200 ଦିନ ଗ୍ୟାରେଣ୍ଟି କାମ ପାଇବ।
ହଁ ହଁ, 200 ଦିନ ଗ୍ୟାରେଣ୍ଟି ପାଇବ? ଆଚ୍ଛା, କେତେ କେତେ ମଜୁରୀ କେତେ?
ୟାରେ 288 ଟଙ୍କା 25 ପଇସା ମାତ୍ର।
ଅଚଳ ଚାରଣି କାହାକୁ ଦବାକୁ ହେଲାନି, ଆମକୁ ଦବାକୁ ହେଲା। କାହିଁ ତା ଦେହରେ 75 ପଇସା ଜଏଣ୍ଟ କରିଥିଲେ କ'ଣ ଅସୁବିଧା ହଉଥିଲା?
ଆରେ ସେଇ 25 ପଇସା ଗୁରା ମାନେ ଚାରିଣୀ ଗୁରା ମତେ ଦେଇଦବୁ ହେଲା।
ଆଉ ମୁଁ କ'ଣ ତୁଛାଟାରେ କହିଛି ତମ କୁଜି ଟାଉଟର ବୋଲି? ମାନେ ମଢୁକୁ ନହେଲେ ବି ହାଡ଼ ଉପରେ ତମର ନଜର, ମାନେ ଶେଷରେ 25 ପଇସା ଉପରେ ବି ତମର ନଜର। ଛାଡ଼ ଛାଡ଼ କକେଇ, ଟିକେ ପାଖକୁ ଆଇଲ।
ହଉ ହେଲା, କଣ କହ?
ଇଏ ସେ ତ କଥା ମଜୁରୀ କଥା ଗଲା, ଏ ଯୋଉ ଓଭର ଟାଇମ୍ କଲେ କେତେ?
ହଁ, ଇଏ କୁତୁ କୁତୁ, ତୁ ବୁଝିଲୁ, ତୋର ଲୋଭ ଜମା ସରିବନି। ଆରେ ତମେ ଏଇଠି ଏଇ ଗାଁରେ କାମ ପାଉନ ବୋଲି ଇଏ ବାହାରକୁ ଦାଦନ ଖଟିବାକୁ ଯାଉଛ। ଇଏ ପୁଣି କହିଲା କଣ ନା ଓଭର ଟାଇମ କରିବ।
ଆଉ ତମେ ତାହେଲେ ଜମା ବୁଝିନ। ଆଉ ନାଇଁ, ତମକୁ କକେଇ ନେତା କଲା କିଏ ମତେ କହିଲ ଟିକେ?
ହଁ, ହେଲା, ତୁ କଣଟା ଅଧିକା ବୁଝିଛୁ ମତେ ଟିକେ କହିଲୁ।
ହଁ, ନାଇଁ, ତମକୁ କିଏ କହିଲା ଆମକୁ ଏ ଗାଁରେ ଏଇଠି କାମ ମିଳୁନି ବୋଲି ଆମେ ଦାଦନ ଖଟିବାକୁ ସେଠେଇ ଯାଉଛୁ?
ହଁ,
ତମକୁ କିଏ କହିଲା?
ଆଉ ତୁ ନିଜେ କହ, ଇଏ ତୁ ବାହାରକୁ ଦାଦନ ଖଟିବାକୁ କଣ ବି ଯାଉଛୁ କହ।
ବୁଝିଲ କକେଇ, ପ୍ରେଷ୍ଟିଜ ଡବଲ ଇନକମ୍। ହଁ,
କଣ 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 କହିଲୁ?
Prestige double income.
ଇଏ କୁଆଡ଼େ ବାହାରକୁ ଦାଦନ ଖଟିବାକୁ ଗଲେ ୟାର ପ୍ରେଷ୍ଟିଜ ବଢିବ, ଆଉ ଗାଁରେ କାମ କଲେ ୟାର ପ୍ରେଷ୍ଟିଜ କମିବ।
ହସୁଥାଅ, ଚାଲୁନ, ଚାଲ ଚାଲ, ଯାଇକି ଦେଖିଦେଇ ଆସିବ। ଚାଲ, କେମିତି ଆମର ପ୍ରେଷ୍ଟିଜ। ଚାଲ ଆମ ଥରେ ଚାଲ।
ହଁ, ତୋ ସାଙ୍ଗରେ ଗଲେ ତୁ କଣଟା ଦେଖେଇବୁ ମତେ କହିଲୁ?
ସେ ସିନା ଗଲେ ସିନା ମୁଁ ଦେଖେଇବି।
ତୁ କହ ଆଗ କଣଟା ଦେଖେଇବୁ।
ମାନେ ତମେ ବିଶ୍ୱାସ କରିବନି, ଏ ଯୋଉ ଟିଣ ନାହିଁ, ଟିଣ କଡ଼ରେ ଦିନ ପଳେଇ ଯାଉଛି, ଲୁଙ୍ଗିରେ କଛା ମାରିବାକୁ ସମୟ ହଉନି।
ହଁ, କି କଷ୍ଟରେ।
ଆଉ ମାନେ ବିଶ୍ୱାସ କରିବନି କକେଇ, ଯେତେବେଳେ ଫେରିବୁ ଗାଁକୁ ସେତେବେଳେ ଯେମିତି ଲଣ୍ଡନରୁ ବାରିଷ୍ଟର ଗୁରା ଫେରିଛନ୍ତି କି ସେଇଭଳିଆ ଫିଲିଙ୍ଗସରେ ଫେରିବୁ।
ହଁ ହଁ, କଣ ହବ? ହଁ ହଁ, ଆଉ ମୁଁ ସେଇ ଯୋଗୁ ଭାବୁଛି ଇଏ ତୁ ଆସୁ ଆସୁ ଦି ଚାରି ପଦ ଇଂଲିଶ ହିନ୍ଦୀ ଝାଡ଼ି ଦଉଛୁ ଆଉ।
ବୁଝିଲ କକେଇ?
ହଁ ହଁ
ଆଉ ଯଦି ହିନ୍ଦୀ ନ କହିବୁ କେମିତି ଜାଣିବେ ଏ ଟୋକା ସୁରାଟରେ ରହୁଛି ବୋଲି?
ହଁ
ପତା नहीं यार, कैसे है आप, खुशी है ତ ଏ ଯୋଉ ନହେଲା। ବୁଝିଲ କକେଇ, ଗୋଟେ କଥା ଜାଣିଛ, ଆମେ ଯେତେବେଳେ ଯାଉଛୁ ଗାଁରୁ, ଯେତେବେଳେ ସାଡ଼ୁ ଯିବୁ, ଆମକୁ ଦେଖିଛ କେମିତି କହିଲ?
ହଁ ହଁ,
ଏଟା ମଳିମୁଣ୍ଡିଆ ଭଳିଆ ଦେଖିଆଉନ।
ମଳି ମୁଣ୍ଡିଆ କଣ? ତୁ କଣ ଆଉ ସେତପତି ଭଳିଆ ଦେଖାଯାଉଛୁ? ତୁ ପୁରା ମଳି ମୁଣ୍ଡିଆଟା।
କିନ୍ତୁ କକେଇ ବିଶ୍ୱାସ କରିବନି, ମାନେ ମାଉସୀ ରାଣ, ଆମେ ଯେତେବେଳେ ସାଡ଼ୁ ଫେରିବୁ, ବିଶ୍ୱାସ କର, ଇନକେସ୍ ଯଦି ତମେ ସେ ବାଟରେ ଥବ, ଯଦି ଦେଖା ସାକ୍ଷାତ ହେଇଗଲା, ସେଇଟା ତ ଠାକୁରଙ୍କ ଯୋଗ କଥା, ଯଦି ଦେଖା ହେଇଗଲା ଆମ ଗାଁ ପାଖରେ ଠିଆ ହେଇପାରିବ?
ହଁ ହଁ, କଣ ହବ? ହଁ, ଆଉ
ବାସିବ, ଆମେ ପୁରା ଖାଲି ବାସୁଥବୁ।
ଏତେ ଗନ୍ଧ କହୁଛୁ ଯଦି, ଇରେ ଗାଁକୁ ଆସିଲାଠୁ କେମିତି ଏତେ ବାସୁଛ କିରେ?
କକେ କାଇଦା କାଇଦା, ଆଉ ସେଇଥିପାଇଁ ଆମେ ମାନେ ସହରରେ କେମିତି ରହୁଛୁ?
କଣ ସେ କାଇଦା କହୁନୁ?
କାଇଦା।
ହଁ ହଁ,
ଟ୍ରେନ୍ରୁ ଏମିତି ଓହ୍ଲେଇଲୁ, ଓହ୍ଲେଇଲା ବେଳକୁ ଆମର ଥବ ପାଉଚ, ସେଣ୍ଟ ପାଉଚ, ପଟାସ କିନା ଆସିଲୁ, ଟିକେ ଖୋଲିଦେଲୁ, ଟିକେ ମାରିଦେଲୁ, ଚାଲିଲୁ, ବାସ୍ନା ଚାଲିଲା।
ପାଉଛୁ, ଓହ ସେଣ୍ଟ ପାଉଛୁ, ମାରିଦେଲୁ।
ଯେତେବେଳେ ପୁଣି ସୁରାଟ ଯିବୁ, ପୁଣି ତା ଭିତରେ ବ୍ୟାଗରେ ପୁରେଇକି ପୁଣି ଟ୍ରେନ୍ ଚାଲିଲୁ, ଚାଲିଲୁ। ଆଉ
ମୁଁ ଦେଖୁଛି ତୁ ବାହାରେ ମାନେ ସୁରଟରେ କାମ କରିବାକୁ ପୁରା ମଜା ପାଇଛୁ।
ବୁଝିଲ କକେଇ, ଏତିକି କ'ଣ, ଆ ପରେ ଦେଖିବ ବଢ଼ିଯିବ ବଢ଼ିଯିବ, ମାନେ ସବୁ ତ ମଜୁରୀ ରେଟ୍ ବଢ଼ିଯିବ, ଆମ ଭାଉ ବି ବଢ଼ିଯିବ, ଆଉ ପ୍ରେଷ୍ଟିଜ ବଢ଼ିଯିବ।
ହଁ ହଁ ହଁ, ମାନେ ହଁ,
ସେତେବେଳକୁ ଯିବା ଆସିବା ପୁରା ଉଡ଼ାଜାହାଜ, ମାନେ ଫ୍ଲାଇଟ୍ରେ ଯିବା ଆସିବା ହବ। ଆଉ
ଆବେ ହଁ ବେ, ଏ ମୁଁ ଶୁଣୁଥିଲି କଣ ଇଏ ଭୁବନେଶ୍ୱରରୁ ସୁରାଟ ଆବେ ଫ୍ଲାଇଟ୍ ଡାଇରେକ୍ଟ ଚାଲିଲାଣି ରେ।
କକେଇ କୁହ ତ, କାହା ଭରସାରେ ଚାଲିଛି?
ହଁ, ତା ମାନେ ତୁ କହୁଛୁ ତୋ ଭଳିଆ ଦାଦନଙ୍କ ଭରସାରେ ଚାଲିଛି ନାଇଁ କିରେ?
ହଁ, ଆଉ ସେଇଥିପାଇଁ ମନା କରୁଛ ଦାଦନ ଖଟିବାକୁ ଯାଅନି ବୋଲି। ଆମେ ନଗଲେ ଅଖଚକ ସବୁ ବନ୍ଦ, ବୁଝିଲ?
ହଁ,
ହଁ, ଆମରି ପାଇଁ ପାସେଞ୍ଜର ଚାଲିଛି।
ଆରେ ତୁ ଯଦି ଏତେ ଫୁଟାଣି ମାରୁଛୁ, ମାନେ ତମେ ମାନେ ଯଦି ଏତେ ଫୁଟାଣି ମାରୁଛ, ଆରେ ସେଇ ସୁରଟରେ ବନ୍ଧା ପଡ଼ିଲା ବେଳକୁ କାହିଁକି କହୁଛ ସରକାର ଆମକୁ ବଞ୍ଚାଅ ବଞ୍ଚାଅ, ପୁଣି ମିଡ଼ିଆ ବାଲାଙ୍କୁ ଧରିକିରି ପୁରା ହୁଲସ୍ତୁଲୁ କରିଦଉଛ ରେ।
ଏଇଥିରେ ମାନୁଛଟି ମାନୁଛଟି?
ହଁ
ଆମେ ଯଦି ଦାଦନ ଖଟିବାକୁ ନ ଯାଇଥାନ୍ତୁ, ହଁ, ତାହେଲେ ମିଡ଼ିଆରେ କେମିତି ବାହାରିଥାନ୍ତୁ?
ହଁ,
ଲୋକ ଆମକୁ କେମିତି ଚିହ୍ନିଥାନ୍ତେ?
କେଡ଼େ ଅଲାଜୁକଟା କି। ହଉ, ଏ ତୁ ଯଦି ଏତେ ଜିଦି କରୁଛୁ, ଇଏ ମୁଁ ଆଉ ତୋ ବାଟ ଉଗାଳିବାକୁ ଚାହୁଁନି, ତୁ ଗଲେ ଯା ପଛେ କି।
ନାଇଁ, ମୁଁ ଚାଲିଲି ଆଉ ତାହେଲେ, ଆଉ ତମେ କହିବା ଅନୁସାରେ ମୁଁ ଯାଉଛି।
ହଁ, ଶୁଣୁ ଶୁଣୁ ଶୁଣୁ, ତୁ ଗଲେ ଯା ପଛେ, ତୋର ହେଇ ଦିଟା ଦେଇ ଦେଇକିରି ଯା ମ।
ଆଉ କ'ଣ? କୋଉ ଦିଟା ବା? କୋଉ ଦିଟା
ହୁଣ୍ଡାଟା ଏ ତୁ ତ ବୁଝିପାରୁନୁ କିରା?
କ'ଣ?
ଇଏ ତୋର ସେଇ ଯୋଉ ଜବ୍ କାର୍ଡ଼ କଉ ATM କାର୍ଡ଼ଟା ମ, ସେଇ ଦିଟା ହେଲେ ହେଇଯିବ।
ତମେ ଆଉ ବୁଝୁନ କ'ଣ? ସବୁ ବୁଝୁଛ। ଆଉ ମାନେ ତମ ମେସିନ୍ ନରେଗାରେ ମାଟି ଖୋଳିବ, ଆମ ଜବ୍ କାର୍ଡରେ କାମ ଚଳେଇବ।
ହଁ,
ଆଉ
ତୁ ତ ଜାଣିଛୁ ଆଜି ଯାକେ ସେମିତି ଚଳି ଯାଉଛି, ତୁ ଆଉ ଖେଳୁଛୁ କିଆଁ କହିଲୁ? ଦେ ସେଇ ଦିଟା ଦେଇ ଦେଇକିରି ଯା।
ହଁ, ମତେ ତମେ ଓଲା ଭାବିଲ। ଆଉ ମାନେ ମୋ ଆକାଉଣ୍ଟକୁ ପଇସା ଆସିବ, ତମ ହାତରେ ରହିବ ATM। ଆଉ କଥା
ରେ ତୁ ଜମା ଚିନ୍ତା କରନି, ତୋ ଘରେ ଯାହା ଦେବା କଥା ମୁଁ ଠିକ ଦେଇଦେବି, ବୁଝିଲୁ?
ଯଦି ଏମିତି ଚାଲିଛି ନରେଗା, ଆପଣ କୁହନ୍ତୁ, ଇଏ ଦାଦନ ଜିଏଗା ଇଏ ମରେଗା।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ବାଉଁଶ ଭଳିଆ ବାଉନ୍ସର। ବ୍ରେକ୍ ପରେ ସ୍ୱାଗତ।
ଆଜ୍ଞା, ପାୱାର ନଥିଲେ ସିଗ୍ନାଲ ପାଇବନି ଆଉ ସର୍ଚିଂ ଫର ନେଟୱାର୍କ କରି କରି ଆଜ୍ଞା ବ୍ୟାଟେରୀ ଡାଉନ୍ ହେଇଯିବ ଆଜ୍ଞା। ଆଉ ଯେତେବେଳେ ଦଳ ପାୱାରରେ ନାହିଁ, ଦଳୀୟ କର୍ମୀମାନଙ୍କର ବି ହାଲତ ଏମିତି। ପାୱାର ନାହିଁ ତ ଆଜ୍ଞା ପଇସା ନାହିଁ, ଆଉ ଖାଇବାକୁ ନ ପାଇଲେ ବାଉନ୍ସର ମାନେ ଆଜ୍ଞା ବାଉଁଶ ଭଳିଆ ଦେଖାଯିବେ। ଏଇ ଅବସ୍ଥାରେ ଗୋଟେ ଦୁର୍ବଳ କର୍ମୀ କୋଉଠି କଣ ଶୁଣିବାକୁ ପାଇଲା ଆମ କଂଗ୍ରେସକୁ କିଛି ବାଉନ୍ସର ଦରକାର ଆଜ୍ଞା। ଏଇ ଅବସ୍ଥାରେ ସେ ସିଧା ଯାଇ ସୁର ଭାଇ ପାଖରେ ହାଜିର ହେଇଗଲା।
ଏଇ କିଏ କୋଉଠି ଅଛ ରେଡି? କିଏ ଅଛ ଆସ ରେ, ମୁଁ ରେଡି।
ପାର୍ଟି, ମୁଁ ବି ରେଡି। ଆଉ ଡେରି କାହିଁକି? ଚାଲ ଯିବା, ଚାଲ।
ବେ ନଟିଆ, ଇଏ ତୋର କି ଅବତାର ରେ?
ବାଉନ୍ସର, ବାଉନ୍ସର ଅବତାର।
ଏ ନଟିଆ, ନଟିଆ, ବେ ନଟିଆ।
ଆଜ୍ଞା।
କିଛି ଶୁଣୁନି।
ଆଜ୍ଞା, ବାଉନ୍ସର ମାନେ ପରା କମ୍ କଥା କହନ୍ତି। ମୁଁ ଯଦି ଅଧିକା କଥା କହିବି, ମୋତେ ବାଉନ୍ସର ବୋଲି ଲୋକ ଖାତିର କରିବେ ତ?
ଆରେ ଆମ ନଟିଆ ଏତେ କଥା ଜାଣିଗଲାଣି ରେ, ତା ପାଇଁ ଗୋଟେ ତାଳି ହେଇଯାଉ। ଏ ମାର ତାଳି। ଆରେ ନଟିଆ।
ଆଜ୍ଞା।
ତୋ ବାଉଁଶର ମାନେ କିଛି ବୁଝିଛୁ ନା ମନେ ମନେ ଭାବି ନେଇଛୁ ବାଉଁଶ ଗଛ?
ଆଜ୍ଞା, ମୋ ଉପରେ କ'ଣ ଆପଣଙ୍କର ଡାଉଟ୍ ହେଉଛି କି?
ଆବେ କଥାଟା ଟିକେ ବୁଝୁ। ତୁ ଯେମିତି ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ନକ ନକ ହଉଛୁ, ତୁ ଯଦି କହିବୁ ତୁ ବାଉଁଶର, ଏ ଲୋକ ହସିବେନି?
ଓହୋ, ଏକଥା।
ଆଉ?
ଏ ଯୋଉ ଦଳ 20 ବର୍ଷ ହେଲା ବିରୋଧୀ ଦଳ ହେଇକି ବଇଛି, ସେ ଦଳର ବାଉନ୍ସର ମୋରି ଭଳିଆ ହବନି ତ ଆଉ କାହା ଭଳିଆ ହବ?
ଏ ନଟିଆ, ଏ ଗୋଟେ ଦିଲ ଖୁସ କଲା ଭଳିଆ ଗୋଟେ କଥା କହିଲୁ। ଏ ତା ପାଇଁ ଗୋଟେ ତାଳି ହେଇଯାଉ ରେ। ଏ ମାର ତାଳି। ଆରେ ନଟିଆ।
ଆଜ୍ଞା।
ତୋର ହଠାତ୍ କଣ ପାଇଁ ବାଉଁଶର ହବା ପାଇଁ ଇଚ୍ଛା ହେଲା କିରେ?
ଆଜ୍ଞା, ଆପଣ କ'ଣ ଜାଣିନାହାନ୍ତି ଆମ ପାର୍ଟି ଅଫିସରେ କ'ଣ ସବୁ ଚାଲିଛି?
କଣ ଚାଲିଛି ସବୁ?
ଏ ପାର୍ଟି ଅଫିସରେ ବାଉଁଶର ପୁରେଇବାର ଗୋଟାଏ ନୂଆ ଫ୍ୟାସନ ଷ୍ଟାଇଲ ଚାଲିଛି।
ହଁ। ଓହୋ, ସେଥିପାଇଁ ଆମ ପାର୍ଟି ପୁରା ରେଡି ଆଉ।
ଆଜ୍ଞା, ଯଦି ନେତାଙ୍କଠୁ ବାଉଁଶରଙ୍କ ଉପରେ ଡିମାଣ୍ଡ ଅଧିକ ରହିବ, ତାହେଲେ ଆଉ ନେତା ହେଇ କାହିଁ ରହିବା?
ଆମ ନଟିଆର ପଲିଟିକାଲ ନଲେଜ ବଢିଗଲାଣି ରେ। ଏ ତା ପାଇଁ ଗୋଟେ ତାଳି ହେଇଯାଉ, କଷେକେ ତାଳି ହେଇଯାଉ। ଆବେ ନଟିଆ।
ଆଜ୍ଞା।
ଆବେ ଯଦି ତୁ ଏମିତି ବଡି ଫଡି କରିକି ବୁଲିବୁ, ତାହେଲେ ଚଳିବୁ କେମିତି କିରେ?
ଆପଣ କ'ଣ ଭାବୁଛନ୍ତି ପାର୍ଟି ଅଫିସକି ସେଦିନ ଯୋଉ ବାଉନ୍ସର ମାନେ ଆସିଥିଲେ, କ'ଣ ମାହାଳିଆ ଆଇଥିଲେ?
ଆଉ?
ମୋଟା ମାଲ ସାର୍, ମୋଟା ମାଲ। ଦିନକୁ 5000, 3000 ପେମେଣ୍ଟ ନେଇକି ଆସିଥିଲେ।
ତୁ ସେଇଥିପାଇଁ ମୋଟାଙ୍କର ମାଲ କମେଇବୁ ବୋଲି ଉତ୍ସାହିତ ହେଇଯାଉଛୁ ଆଉ।
ଆଜ୍ଞା।
ହଁ।
ଦିନ ସାରା ଦିନ ସାରା ଜିନ୍ଦାବାଦ ପକେଇ ସ୍ଲୋଗାନ ଦେଇ ତଣ୍ଟି ଫାଟି ଗଲେ ବି ସଞ୍ଜ ବେଳକୁ ଅରୁଆ ଡାଲମା ଟଙ୍କା 300 ମିଳେ ନା ନାହିଁ?
ହଁ। ସିଏ ପୁଣି ଇଲେକ୍ସନ ଟାଇମରେ ଏ ରାଲି ଫାଲି ହେଲେ, ଆଉ ନହେଲେ କିଏ ଦିଏ ବା?
ଆଜ୍ଞା।
ହଁ।
ଘୋଙ୍ଗା ଭଳିଆ ମୁହଁ ଫୁଲେଇକି ବାଉଁଶର ହେଇ ପାର୍ଟି ଅଫିସ ଆଡ଼େ 2 ଘଣ୍ଟା ବୁଲି ଆସିଲେ ଯଦି ଟିକ୍ ଚିକେନ ମଟନ ମିଳୁଛି, ତା ସାଙ୍ଗକୁ ମୋଟା ମାଲ ମିଳୁଛି, ତାହେଲେ ଆମେ କଂଗ୍ରେସର କର୍ମୀ ହବୁ କାହିଁକି?
ହଁ।
ନାଇଁ, କଂଗ୍ରେସର କର୍ମୀ ହବୁ କାହିଁକି?
ନଟିଆ ମଞ୍ଚ କଥା ପଦେ କହିଲା ରେ। ତା ପାଇଁ ଲଗା ତାଳେ, ଏ କଷେକେ ଲଗା ତାଳେ ରେ।
ଲଗାତାଳି।
ଆରେ ନଟିଆ।
ଆଜ୍ଞା।
ଇଏ ନିରଞ୍ଜନ ବାବୁ ପରା କହୁଥିଲେ ଇଏ ସେମାନେ ସବୁ ଆମ କର୍ମୀ ବୋଲି।
ଆଜ୍ଞା, ଆପଣ କ'ଣ ରାତି ପାଇଲେ କଂଗ୍ରେସ ଭବନ ଆଡ଼େ ବୁଲି ଯାଉନଥିଲେ କି?
ଆରେ ତୁ ସେ କଥା କ'ଣ କହୁଛୁ? ରାଜନୀତି କଲା ଦିନରୁ ମୁଁ ଖରା ବର୍ଷା କାକର ସବୁଥିରେ କଂଗ୍ରେସ ଭବନରେ, ବୁଝିଲୁ? ଏମିତି ହେଇଛି ବେଳ ଯୋଉ ଯେତେବେଳେ କଂଗ୍ରେସ ଭବନରେ କେହି ନଥିବେ, ମୁଁ ଏମିତି ହେଇଛି କୋଲ ପକେଇକି ଆସେ।
ଆଚ୍ଛା ଆଜ୍ଞା। ଆପଣ କେବେ କାଳିଆ ପୋଷାକ ପିନ୍ଧା କର୍ମୀକୁ ଦେଖିଛନ୍ତି?
ନା ବେ, ଦେଖିନେ ନା।
ସେମାନେ କୋଉ ଏରିଆରେ ଆପଣ କହିପାରିବେ?
ନା ଆବେ, ତୁ ତାଙ୍କ କଥା ଛାଡ଼େ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଏ ରାଜନୀତି ଛାଡ଼ିକି ବାଉଁଶର ହବା ପାଇଁ କାହିଁକି ମନ କଲୁ?
ଆଉ ସେଇ କଥା ପଚାରୁନାହାନ୍ତି ସାର୍।
କାହିଁକି?
ବର୍ତ୍ତମାନ ଦଳର ଅବସ୍ଥା ଯାହା, ସବୁ ନେତାଙ୍କର ଗୋଟା ଗୋଟା ବଡିଗାର୍ଡ ଦରକାର।
ହଁ।
ବଡିଗାର୍ଡ ଯଦି ନେତାଙ୍କ ପାଖରେ ନଥିବ, ତାହେଲେ ନେତାମାନେ କଂଗ୍ରେସ ଭବନକୁ ପଶିବାକୁ ଏଣିକି ଡରିବେ।
ଆଚ୍ଛା, ତୋର ଏତେ ବୁଦ୍ଧି ହେଇଗଲାଣି ନାଇଁ?
ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଯଦି ତୋତେ ବଡିଗାର୍ଡ ରଖାହବ, ତୁ ତାହେଲେ କାହାର ବଡିଗାର୍ଡ ହବୁ?
ଆଜ୍ଞା, ମୁଁ ଆପଣଙ୍କର ଆଗରୁ କର୍ମୀ ଥିଲି।
ମୁଁ ଭାବୁଛି ଏଣିକି ଆପଣଙ୍କର ବାଉଁଶର ହେଇକି ରହିବି।
ଏ ଛେ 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 ଛେ, ଏ ଲଜ୍ଜା ଲଜ୍ଜା ଲଜ୍ଜା। ଏ ସୁର ରାଉତରାୟ ଯୋଉଠି ଏକୁଟିଆ ବାହାରିବ, ତାକୁ କିଏ ଆସିବେ? ଶୁଣୁ, ତୁ ଯୋଉ କର୍ମୀ ହେଇକି ଥିଲୁ ସେଇ କର୍ମୀ ହେଇକି ରହ, ବୁଝିଲୁ?
ଆଜ୍ଞା।
ବାଉଁଶର ବାଉଁଶର କିଛି ନାହିଁ। ଏକ ଆୟ, ପଛେ ପଛେ ଆୟ, ମାର ତଳେ, ଏ ଲଗା ତଳେ।
ଆଜ୍ଞା, ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଏତିକି, ବଟ୍ ପୁଣି ଥରେ ଦେଖା ହେବ next week in your favorite channel News 18 Odia, in your favorite show ଭାଇ ସବୁ ରାଜନୀତି। Till then ମୁଁ ଆଜ୍ଞା ରହୁଛି, ନମସ୍କାର।